Welcome to Dhumdham Math channel. ପିଲାମାନେ, ଆଜି ଆମେ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷାର ପ୍ରଶ୍ନ ଉତ୍ତର 2019ରେ ପଡ଼ିଥିବା ପେପରକୁ ଡିସ୍କସନ୍ କରିବା। ପ୍ରିଭିୟସ୍ ଭିଡ଼ିଓରେ ପିଲାମାନେ, ଆମେ ଇଂରାଜୀ ଆଉ ମ୍ୟାଥମେଟିକ୍ସର ପେପରକୁ ଡିସ୍କସନ୍ କରିସାରିଛେ। ଆଜି ଦେଖିବା ବିଜ୍ଞାନରେ କିପରି ଭାବରେ କୋଶ୍ଚିନ୍ ଆସିଥିଲା ଆଦର୍ଶ ବିଦ୍ୟାଳୟର ପ୍ରାବେଶିକ ପରୀକ୍ଷାରେ, ଆମେ ଆଜି ଦେଖିବା। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ହେଲା, ଗଛର କେଉଁ ଭାଗ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ? ୟାର ସଠିକ୍ ଆନ୍ସର୍ ହେଲା ପତ୍ର। ତାପରେ ଦେଖ, 28 ନମ୍ବରରେ ଅଛି, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ପିଲାମାନେ, ଆମେ ସମସ୍ତେ ଜାଣିଛେ ପାଞ୍ଚଟି ଇନ୍ଦ୍ରିୟ ଅଛି। ଗଛର କେଉଁ ଭାଗ ପ୍ରଥମେ ମଞ୍ଜିରୁ ବାହାରେ? ଆମେ ସମସ୍ତେ ଜାଣିଛେ ଚେର। ପାଣିର ହିମାଙ୍କ କେତେ ନା 0 ଡିଗ୍ରୀ ସେଲସିୟସ୍। ପାଣିର ପିଲାମାନେ ହିମାଙ୍କ ହେଉଛି 0 ଡିଗ୍ରୀ ସେଲସିୟସ୍। ସମସ୍ତେ ମନେ ରଖ, ପାଣିର ହିମାଙ୍କ ହେଲା 0 ଡିଗ୍ରୀ ସେଲସିୟସ୍। ତାପରେ ହେଲା, ସାପ କାମୁଡ଼ିବା ପରେ ପ୍ରଥମେ ଆମେ କେଉଁଠାକୁ ଯିବା ଉଚିତ? ସମସ୍ତେ ଜାଣିଛ, ସାପ କାମୁଡ଼ିବା ପରେ ଆମେ କେଉଁଠିକି ଯିବା ନା ଡାକ୍ତରଖାନାକୁ ଯିବା ଉଚିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ମଶା କାମୁଡ଼ା ମ୍ୟାଲେରିଆ ହେବାର ମୁଖ୍ୟ କାରଣ। ଏଇ କଥା ସର୍ବପ୍ରଥମେ କିଏ ଉଦ୍ଭାବନ କରିଥିଲେ? ୟାର ସଠିକ୍ ଆନ୍ସର୍ ହେଉଛି ରୋନାଲ୍ଡ ରୋସ୍। ରୋନାଲ୍ଡ ରୋସ୍ ସର୍ବପ୍ରଥମେ ଇଣ୍ଡିଆରେ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ରୋଗ ହେଉଛି ବୋଲି ଉଦ୍ଭାବନ କରିଥିଲେ। ଜଣେ ସାଧାରଣ ମଣିଷର ଶରୀରରେ କେତୋଟି ଅସ୍ଥି ଥାଏ? 23 ନମ୍ବରର ଆନ୍ସର୍ ହେଲା ପିଲାମାନେ 206। ଏଠି 204 ଭୁଲରେ ରହିଯାଇଛି ଆନ୍ସର୍ ସିଟ୍, ଯେଉଁଟାକି 206। ସମସ୍ତେ କରେକ୍ସନ୍ କରିବ। ଜଣେ ସାଧାରଣ ମଣିଷର ଶରୀରରେ କେତୋଟି ଅସ୍ଥି ଥାଏ? 206ଟି। ଇଏ ଥିଲା 23 ନମ୍ବର ପର୍ଯ୍ୟନ୍ତ। ତାପରେ ଆମେ ପିଲାମାନେ ଦେଖିବା 34 ନମ୍ବରରେ କ'ଣ ପଡ଼ିଥିଲା କୋଶ୍ଚିନ୍। ସମସ୍ତେ ଲକ୍ଷ୍ୟ କର ସ୍କ୍ରିନ୍କୁ। ରକ୍ତ ଶୂନ୍ୟତା କେଉଁ ଜିନିଷର ଅଭାବରେ ଦେଖାଯାଏ? ଆମେ ସମସ୍ତେ ଜାଣିଛେ, ହିମୋଗ୍ଲୋବିନ୍ ଅଭାବରେ ରକ୍ତ ଶୂନ୍ୟତା ଯେଉଁ ଆମର ଦେଖାଯାଏ। ଆମେ ଜାଣିଛେ, ରକ୍ତରେ ଯେଉଁ ଆରବିସି ଅଛି, ସେଥିରେ ଅଛି କ'ଣ? ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ସକାଶେ ଆମର ରକ୍ତ ଶୂନ୍ୟତାର ଅଭାବ ଦେଖାଯାଏ, ହିମୋଗ୍ଲୋବିନ୍ ଯଦି କମିଯିବ। ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ଏଇଟା ପିଲାମାନେ ଘନୀକରଣ କୁହାଯାଏ। ସମସ୍ତେ ଜାଣିଛ, ବାଷ୍ପରୁ ଜଳ ହେଲା ମାନେ ଘନୀକରଣ। ଜିହ୍ୱାର କେଉଁ ଭାଗରେ ତିକ୍ତ ସ୍ୱାଦଗ୍ରନ୍ଥି ଅବସ୍ଥିତ? ପିଲାମାନେ ମନେ ରଖ, ଆମର ଯେଉଁ ସ୍ୱାଦଗ୍ରନ୍ଥି ଅବସ୍ଥିତ କେଉଁଠି, ଜିହ୍ୱାର କେଉଁ ଭାଗରେ କହିଛି। ଏଇଟାର ଆନ୍ସର୍ ହେଲା ପଛ ଭାଗରେ। ତାପରେ ଦେଇଛି, କେଉଁ ପଦ୍ଧତିରେ ଫୁଲରୁ ଫଳ ବା ମଞ୍ଜି ତିଆରି ହୁଏ? ଏଇଟା ସମସ୍ତେ ଜାଣିଛ କେଉଁ ପଦ୍ଧତିରେ। ଖାଦ୍ୟ ପ୍ରକ୍ରିୟାକରଣ ହେବନି, କାରଣ ଖାଦ୍ୟ ପ୍ରକ୍ରିୟାକରଣ ଗଛ ବଢ଼ିବା ପାଇଁ ଖାଦ୍ୟ ନିହାତି ଦରକାର, ଏଇଟା ତ ହେବନି। ଫୁଲରୁ ଫଳ ବା ମଞ୍ଜି ହେବାଟା ଅଙ୍କୁରୋଦ୍ଗମ ହେବନି, ଯେଉଁଟାକି ମଞ୍ଜିରୁ ଗଛ ହୋଇଥାଏ ବା ମଞ୍ଜିରୁ ଗଜା ହେଇଥାଏ ଅଙ୍କୁରୋଦ୍ଗମ। ଆଉ ବିକ୍ଷିପ୍ତକରଣ ହେବନି। ତେଣୁ ୟାର ଆନ୍ସର୍ ହେଲା ପରାଗ ସଙ୍ଗମ। ପରାଗ ସଙ୍ଗମ is your right answer for question number 37. Next question ପିଲାମାନେ, ଏହା ମଧ୍ୟରୁ କେଉଁଟି ପାଣିରେ ମିଳାଏ ନାହିଁ? ସମସ୍ତେ ମନେ ରଖ, ସୋରିଷ ତେଲ। ସୋରିଷ ତେଲର ସାନ୍ଦ୍ରତା କମ୍ ହୋଇଥିବାରୁ ଏହା ପାଣିରେ ମିଶେ ନାହିଁ। ଠିକ୍ ଅଛି। କେଉଁ ଋତୁରେ ମ୍ୟାଲେରିଆ ଅଧିକ ହୁଏ ପିଲାମାନେ? ୟାର ସଠିକ୍ ଆନ୍ସର୍ ହେଉଛି ବର୍ଷା ଋତୁ ପିଲେ। ଶୀତ ଋତୁ ଭୁଲ ଅଛି ଏଠି। ବର୍ଷା ସମୟରେ ସମସ୍ତେ ଜାଣିଛ, ସନ୍ତସନ୍ତିଆ ରହିବା ସକାଶେ ଆମର ମଶାର ପରିମାଣ ବା ଅଧିକ ହେଲେ ମ୍ୟାଲେରିଆ ଆମକୁ ହୋଇଥାଏ। ଆମେ ସମସ୍ତେ ଜାଣିଛେ, ମଶା କାମୁଡ଼ିଲେ ମ୍ୟାଲେରିଆ। ତେଣୁ ବର୍ଷା ଋତୁ ୟାର ରାଇଟ୍ ଆନ୍ସର୍ ହେଲା 39। ସମସ୍ତେ କରେକ୍ସନ୍ କରିବ ଟିକେ। ଏଠି ଆନ୍ସର୍ ସିଟ୍ରେ ଠିକ୍ କରାହେଇଛି ଶୀତ ଋତୁ, ଯେଉଁଟାକି ଭୁଲ। ତେଣୁ ସମସ୍ତେ ବର୍ଷା ଋତୁକୁ ଇମ୍ପୋର୍ଟାଣ୍ଟ ଦେବ। ଠିକ୍ ଅଛି। ତାପରେ ଦେଖିବା ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସରେ କେଉଁ ଭଳିଆ କୋଶ୍ଚିନ୍ ଆସିଲା ପିଲାମାନେ ଲକ୍ଷ୍ୟ କର। କେଉଁ ଜୀବ ଅନେକ କିଲୋମିଟର ଦୂରରୁ ତାର ପତ୍ନୀକୁ ଜାଣିପାରେ? ଇଏ ୟାର ରାଇଟ୍ ଆନ୍ସର୍ ପିଲାମାନେ ମଶା। ମଶା ଜାଣିପାରିବ, ଅଧିକ ଦୂରରେ ଥିଲେ ମଧ୍ୟ ସେ ଜାଣିପାରିବ। କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? ଏଇଟା ସମସ୍ତେ ମଧ୍ୟପ୍ରଦେଶ ମନେ ରଖ, ମଧ୍ୟପ୍ରଦେଶ। ଏଇଭଳି କୋଶ୍ଚିନ୍ ପିଲାମାନେ ଆସୁଛି ସାମାଜିକ ବିଜ୍ଞାନରେ। ପ୍ରଥମ ଭାରତୀୟ ନାରୀ ଯିଏକି ଏଭରେଷ୍ଟ ଶୃଙ୍ଗରେ ପହଞ୍ଚି ପାରିଥିଲେ, ତାଙ୍କ ନାଁ ହେଲା କ'ଣ? ବଚେନ୍ଦ୍ରୀ ପାଲ ପିଲାମାନେ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନେହେରୁ ପର୍ବତାରୋହଣର ସଂସ୍ଥା କେଉଁ ରାଜ୍ୟରେ ଅବସ୍ଥିତ? ନେହେରୁ ପର୍ବତାରୋହଣ ସଂସ୍ଥା କେଉଁ ରାଜ୍ୟରେ ଅବସ୍ଥିତ? ଠିକ୍ ଅଛି, ଆମେ ପର୍ବତ ଆରୋହଣ ଯେଉଁ ଜାଣିଛେ, ଏଇଟା କେଉଁ ରାଜ୍ୟରେ ଅଛି ନେହେରୁ ପର୍ବତାରୋହଣ? ତେଣୁ ଉତ୍ତରାଖଣ୍ଡରେ। ନେକ୍ସଟ, ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? କାଞ୍ଚନଗଙ୍ଗା is your right answer. ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ ଅଛି ପିଲାମାନେ? କେହି 31 କରିବନି, 30ଟି ଜିଲ୍ଲା ଅଛି। ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହର ନାମ କ'ଣ? ନା ଚନ୍ଦ୍ରମା। ମନେ ରଖ ପିଲାମାନେ, ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହର ନାମ ହେଲା ଚନ୍ଦ୍ରମା। ଭାରତୀୟ ସମ୍ବିଧାନର ଜନକ କିଏ ପିଲାମାନେ? ନା ଆମେ ସମସ୍ତେ ଜାଣିଛେ ଡକ୍ଟର ବି ଆର୍ ଆମ୍ବେଦକର। ଇଏ ହେଉଛନ୍ତି ଆମର ସମ୍ବିଧାନ ଯିଏକି ଜନକ, ଯାହାଦ୍ୱାରା ସମ୍ବିଧାନ ଲେଖାଯାଇଥିଲା। ସମସ୍ତେ ମନେ ରଖିବ। ତ ଇଏ ଥିଲା ଆମର 47 ନମ୍ବର କୋଶ୍ଚିନ୍। ତାପରେ 48 ନମ୍ବରରେ କୋଶ୍ଚିନ୍ ଅଛି, ଫସଲ ଅମଳ ସହିତ କେଉଁ ଉତ୍ସବର ସମ୍ବନ୍ଧ ଅଛି? ଆମେ ଜାଣିଛେ ଦୀପାବଳି ତ ହେବ ନାହିଁ, ଦଶହରା ବି ହେବ ନାହିଁ, ହୋଲି ହେବ ନାହିଁ, କିନ୍ତୁ ପୋଙ୍ଗଲ ଯେଉଁଟାକି କରାଯାଇଥାଏ, ପୋଙ୍ଗଲ ହେଉଛି ଫସଲ ଅମଳ ସହିତ ଏଇ ଉତ୍ସବକୁ ସମ୍ବନ୍ଧ ଅଛି। ମାନେ ପୋଙ୍ଗଲ ଆମର ଫସଲ ଅମଳ ସମୟରେ ଏଇ ଗୋଟାକୁ ସମସ୍ତେ ପାଳନ କରିଥାନ୍ତି। ଏଇଟା ଗୋଟିଏ ଦକ୍ଷିଣ ଓଡ଼ିଶା ମାନଙ୍କର ପର୍ବ, ଯେଉଁଟା କହୁଛେ ଆମେ ପୋଙ୍ଗଲ। ଠିକ୍ ଅଛି ପିଲାମାନେ। ତାପରେ ସମାପ୍ତ ନ ହେବା ଶକ୍ତି ଉତ୍ସର ନାମ କ'ଣ? ସମାପ୍ତ ନ ହେବା ମାନେ ସରିବ ନାହିଁ। ସମସ୍ତେ ଜାଣିଛେ ପେଟ୍ରୋଲ ସରିଯିବ, କୋଇଲା ସରିଯିବ, ବିଜୁଳି ସରିଯିବ, ବଟ୍ ସୂର୍ଯ୍ୟ କିରଣ ସରିବନି। ତ ସମାପ୍ତ ନ ହେବା ଶକ୍ତି ଉତ୍ସର ନାମ ହେଲା ସୂର୍ଯ୍ୟ କିରଣ। କଳା ପାଗୋଡ଼ା କାହାକୁ କୁହାଯାଏ? ସମସ୍ତେ ଏଇଟା ଆମେ ଜାଣିଛେ, ସୂର୍ଯ୍ୟ ମନ୍ଦିରକୁ, ଆମର କୋଣାର୍କ ମନ୍ଦିର ଯେଉଁଟାକୁ କହୁଛେ ଆମେ, ସୂର୍ଯ୍ୟ ମନ୍ଦିରକୁ କଳା ପାଗୋଡ଼ା ଭାବରେ କୁହାଯାଇଛି। ଠିକ୍ ଅଛି। ସବୁଠାରୁ ଅଧିକ ଲବଣାକ୍ତ ସମୁଦ୍ରର ନାମ ହେଲା ମୃତ ସାଗର। ନିମ୍ନଲିଖିତ ଖେଳମାନଙ୍କ ମଧ୍ୟରୁ କେଉଁ ଖେଳର ଦିଲୀପ ତିର୍କୀଙ୍କ ସମ୍ପର୍କ? ସମସ୍ତେ ଜାଣିଛେ ହକି। ଠିକ୍ ଅଛି। ଇଏ ଥିଲା ପିଲାମାନେ 2019ରେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ସେକେଣ୍ଡ ପାର୍ଟର ଭିଡ଼ିଓ ଥିଲା, ଯେଉଁଥିରେ ଆମେ ଆଜି ଦେଖିଲେ ବିଜ୍ଞାନ ଓ ସାମାଜିକ ବିଜ୍ଞାନ କିଭଳି ଭାବରେ କୋଶ୍ଚିନ୍ ଆସିଥିଲା ତୁମର ଏକ୍ଜାମରେ। ତ ସମସ୍ତେ ୟାର ପ୍ରିଭିୟସ୍ ଭିଡ଼ିଓ ମ୍ୟାଥମେଟିକ୍ସ ଏବଂ ଇଂଲିଶ କରାଯାଇଛି, ସମସ୍ତେ ପ୍ଲେଲିଷ୍ଟରେ ଯାଇକି ଦେଖିସାରିବ, ଦେଖିନେବ ଏବଂ ସମସ୍ତେ ପ୍ରାକ୍ଟିସ୍ ବଜାୟ ରଖ। ଏ ବର୍ଷ ଆମର ଲକ୍ଷ୍ୟ ରହିବ 2024ରେ ହେବାକୁ ଯାଉଥିବା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ କିପରି ହେବା। ସମସ୍ତେ ଚେଷ୍ଟା କରିବା ଯେ ସିଲେକ୍ଟ ହେବା ପାଇଁ, ଆଦର୍ଶ ବିଦ୍ୟାଳୟର ପାଠ ପଢ଼ିବା ପାଇଁ। ଆଉ ନବୋଦୟର ମଧ୍ୟ କ୍ଲାସ୍ ଚାଲୁ ରହିବ। ସମସ୍ତେ ଚେଷ୍ଟା କରିବ ନବୋଦୟ ଏବଂ ଆଦର୍ଶ ଭିତରୁ ସିଲେକ୍ଟ ହେବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ଇଏ ଥିଲା ୟାର ଦ୍ୱିତୀୟ ପାର୍ଟ। 2019ରେ ପ୍ରବେଶିକା ଆଦର୍ଶ ବିଦ୍ୟାଳୟ ପଡ଼ିଥିବା ପ୍ରଶ୍ନ ଉତ୍ତର ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଦେଖିବା। ତେଣୁ ସମସ୍ତେ ଭିଡ଼ିଓକୁ ସେୟାର ଆଉ ସବସ୍କ୍ରାଇବ୍ କର, ଯାହାଫଳରେ ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ଆସିପାରିବ, ସମସ୍ତେ ଭିଡ଼ିଓକୁ ଠିକ୍ ସମୟରେ ଦେଖିପାରିବ। କିଛି ପିଲା ସେୟାର କରନ୍ତି ଯେ ସାର୍, ଆମ ପାଖକୁ ନୋଟିଫିକେସନ୍ ଆସୁନି। ପିଲାମାନେ ଯଦି ସବସ୍କ୍ରାଇବ୍ ନ କରିବ, ତାହେଲେ ନୋଟିଫିକେସନ୍ ଆସିବ ନାହିଁ। ସେଥିପାଇଁ ସମସ୍ତେ ସବସ୍କ୍ରାଇବ୍ କର ଚ୍ୟାନେଲକୁ ଏବଂ ନିଜର ପଢ଼ାକୁ କଣ୍ଟିନ୍ୟୁ ବଜାୟ ରଖ। Thank you.